ଏ ରଜ ଉତ୍ସବରେ ଆମ ସାଙ୍ଗେ ଆଲୋଚନା କରିବା ପାଇଁ ଆମ ସାଙ୍ଗରେ ଯୋଡ଼େଇଛନ୍ତି ଅଭିନେତ୍ରୀ ଭୂମିକା ଦାସ। ଭୂମିକା, ଆପଣଙ୍କୁ ରଜ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତ ପ୍ରଥମେ ଭୂମିକା ଜାଣିବାକୁ ଚାହିଁବି, ଚଳିତ ବର୍ଷ ରଜକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣେଇବି। ଆଶା କରୁଛି କି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ରଜ ପର୍ବ ପୁଣି ଥରେ ଆସିଛି। କୋଭିଡ 2020ରେ ମଧ୍ୟ ଆସିଥିଲା, ପୁଣି 2021ରେ ଆମେ ସେମ୍ ସର୍କମଷ୍ଟାନ୍ସେସ୍ ଫେସ୍ କରୁଛୁ। ପ୍ରଥମେ ସବୁ କୁଆଁରୀ ଝିଅମାନଙ୍କୁ, ସବୁ ସ୍ତ୍ରୀମାନଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଡେଫିନେଟଲି ଗୋଟେ କ୍ରାଇସିସ୍ ଚାଲିଛି, ପାଣ୍ଡେମିକ ଚାଲିଛି, ବଟ୍ ଆଇମ୍ ସିଓର କି ପାଣ୍ଡେମିକ ମଧ୍ୟ ଦିନେ ନା ଦିନେ ପଳେଇ ଯିବ, ଆଉ ଥରେ ଆମେ ପୁଣି ବ୍ୟାକ୍ ଟୁ ଆୱାର ଲାଇଫ ଆସିପାରିବା। ସୋ ଆଶା କରୁଛି କି ଯୋଉମାନେ ବି ଘରେ ଅଛନ୍ତି, ଘରେ ରହିକି ରଜକୁ ସେଲିବ୍ରେଟ କରନ୍ତୁ ଏବଂ କୁଆଡେ ବାହାରକୁ ଯାଆନ୍ତୁନି। ଯାହା ଯାହା ରୁଲ ଗାଇଡଲାଇନ୍ସ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ, ସେଟା।
ଭୂମିକା, ସବୁଠୁ ବଡ଼ କଥା ରହୁଛି, ଆପଣ ତ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଆରମ୍ଭ କରିଥିଲେ କ୍ୟାରିୟର, କିନ୍ତୁ ସବୁଠୁ ବଡ଼ କଥା ଆମେ ଦେଖିବା ରଜ କଥା ଯେତେବେଳେ ଆସେ, ଓଡ଼ିଆ ପରମ୍ପରା ଗୋଟେ ଅନନ୍ୟ ପରମ୍ପରା। ଖାସ କରି 3 ଦିନ ପର୍ଯ୍ୟନ୍ତ ସେଲିବ୍ରେସନ ଜମେ। ଆପଣ ଦେଖିଥିବେ ଲୁଡୁ ଖେଳ ହଉ, ଚାଷ ଖେଳ ହଉ, କାରଣ ଏଇ 3 ଜଣ କୁହାଯାଏ ଝିଅଙ୍କୁ ଟିକେ ରେଷ୍ଟ ମିଳେ, କାରଣ ସେମାନେ ରୋଷେଇ କରନ୍ତିନି, ସାଧାରଣତଃ ପୁଅମାନେ ରୋଷେଇ କରନ୍ତି। ଏଭଳି କ୍ଷେତ୍ରରେ ଆପଣ କେତେ ଉପଭୋଗ କରୁଛନ୍ତି?
ସେମିତି ଦେଖିବାକୁ ଗଲେ ସବୁଦିନ ଆମକୁ କିଛି ନା କିଛି କାମ କରିବାକୁ ପଡେ। ମାନେ ଜେଣ୍ଡର ଯଦି ମୁଁ ଦେଖିବି, ମହିଳାମାନେ ବି କାମ କରନ୍ତି, ପୁଅମାନେ ବି କାମ କରନ୍ତି, ବଟ୍ ଆମ ସଂସ୍କୃତି, ଆମ ପରମ୍ପରା ଯୋଉଟା ରହି ଆସିଛି କି ରଜ ପର୍ବରେ 3 ଦିନ ଝିଅମାନେ କୌଣସି ପ୍ରକାର କାମ କରନ୍ତି, ସେମାନେ ସଜବାଜ ହୁଅନ୍ତି, ଦୋଳି ଖେଳନ୍ତି, ବିଭିନ୍ନ ପ୍ରକାର ପିଠା ଖାଆନ୍ତି। ସୋ that's Y ମୁଁ କହିପାରିବି କି ହଁ, ଟିକେ ରେଷ୍ଟ ନେଲେ ସେମିତି କିଛି ଅସୁବିଧା ନୁହଁ। ବଟ୍ ତଥାପି ଆମେ ଖାଇବାରୁ ଆରମ୍ଭ କରି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସେଇଟା ବି ସମସ୍ତେ ମହିଳାମାନେ ହିଁ କରନ୍ତି। ବଟ୍ I think ସବୁ ହଜବେଣ୍ଡସ୍ ମାନେ, ସବୁ ଭାଇ ମାନେ, ସବୁ ପୁଅ ମାନେ ଏଇ 3 ଦିନ ଆଟଲିଷ୍ଟ ନିଜ ୱାଇଫ ହୁଅନ୍ତୁ, ନିଜ ଭଉଣୀ ହୁଅନ୍ତୁ, ମା ମାନଙ୍କୁ ଟିକେ ରେଷ୍ଟ ନେଇକି ତାକୁ ଟିକେ ହେଲ୍ପ କରିବେ।
ଭୂମିକା, ସାଧାରଣତଃ ଆମେ ଦେଖିଛେ ଓଡ଼ିଆ ଘର ଯୋଉ ପରମ୍ପରା କଥା ଆମେ ଜାଣିଛେ, 12 ମାସରେ 13 ପର୍ବ, ସେ ଭିତରୁ ରଜ ଟିକେ ନିଆରା, କାରଣ 3 ଦିନ ସେଲିବ୍ରେସନ କରାଯାଏ। କିନ୍ତୁ ଇତିହାସ ଦେଖାଯାଉଛି 2 ବର୍ଷ ହେଲା ଟିକେ ଫିକା ପଡୁଛି। ଆପଣ ସେଲିବ୍ରେସନ ତ କରୁଛନ୍ତି, କୋଉଠି ନା କୌଣସି ସାଙ୍ଗସାଥି ବା ପ୍ରିୟଜନକୁ ଟିକେ ଯୋଉ ଘରକୁ ଯେହେତୁ ଆସିପାରନ୍ତି, କୋଭିଡର କଟକଣା ରହୁଛି, ନିଶ୍ଚିତ ଭାବରେ ଗୋଟେ ନା ଗୋଟେ ଫିକା ପଡୁଥିବ, ମନରେ ଟିକେ କୋଉଠି ନା ଗୋଟେ କିନ୍ତୁ ରହୁଥିବ।
କିନ୍ତୁ ମାନେ ଠିକ ଅଛି, କିଛି ଅସୁବିଧା ନାହିଁ। ରଜ ଗୋଟେ ଆମର ମାନେ ଆମର ଗୋଟେ ସେଲିବ୍ରେସନ, ଆମର ଗୋଟେ ପର୍ବ। ନିହାତି ଭାବରେ ଆମ କଲଚର ଟ୍ରାଡିସନକୁ ଆମେ ଭୁଲି ଯିବାନି because of Covid situation. ଆମେ ସେଲିବ୍ରେଟ ନିହାତି ଭାବରେ କରିବା, ଆମ ଘରେ ବସିକି ସେଲିବ୍ରେଟ କରିପାରିବା। ଏମିତି କିଛି ଦରକାର ନାହିଁ କି ଆମେ ବାହାରକୁ ଯିବା, ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହବା, because ଏଇଟା ଗୋଟେ କୋଭିଡ କ୍ରାଇସିସ୍। ୱାନ୍ସ ଏଇଟା ଚାଲିଗଲା ପରେ ମେ ବି ଆମେ ଢେର ସାରା ଏନ୍ଜୟମେଣ୍ଟ କରିପାରିବା, ଆଗକୁ ବହୁତ ଗୋଟେ ପାର୍ଟି ସେଲିବ୍ରେସନ କରିପାରିବା। ବାସ୍ କିଛି ଦିନର କଥା, କିଛି ମାସର କଥା। ଟିକେ ଯଦି ସଚେତନ ସାଙ୍ଗରେ ଆମେ ଘରେ ରହିଯିବା, ଘରେ ହିଁ ସେଲିବ୍ରେଟ କରିବା, I think ଆମ ଫ୍ୟୁଚରଟା ଆହୁରି ବ୍ରାଇଟ୍ ହେଇପାରିବ। ତ କିଛି ଅସୁବିଧା ନାହିଁ ଯଦି ସାଙ୍ଗମାନଙ୍କ ସାଙ୍ଗରେ ଦେଖା ହେଇ ପାରୁନାହାନ୍ତି, ପୁଣି ଥରେ ଦେଖା ହବ।
ଆଜି ରଜକୁ କେମିତି ପାଳନ କରୁଛନ୍ତି ଅଭିନେତ୍ରୀ ଭୂମିକା?
ଆମର ଅଲରେଡି ସକାଳୁ ଉଠିକିନା ପିଠାପଣା ତ ଷ୍ଟାର୍ଟ ହେଇଗଲାଣି। ଯେହେତୁ ଆମେ ଗୋଟେ ମାନେ ଆପାର୍ଟମେଣ୍ଟରେ ରହୁଛୁ, କିଛିଟା ଫ୍ୟାମିଲି ଯୋଉମାନେ ଟିକେ କ୍ଲୋଜ ଥିଲା, ସମସ୍ତେ ଏକଜୁଟ ହେଇଛୁ, taking all the precautionary measures. ତ ଅଲରେଡି ଆମର ସଜବାଜରୁ ଆରମ୍ଭ କରିକି ମେହେନ୍ଦି ବି କାଲି ରାତିରେ ଆମର ପ୍ରିପାରେସନ ହେଇଯାଇଥିଲା। ସୋ ପିଠାପଣା ହବ, ପୂଜା ଫୂଜା ଟିକେ ହବ, ସେଇ ହିସାବରେ ରଜ ସେଲିବ୍ରେଟ।
ସାଧାରଣତଃ ଭୂମିକା, ଦେଖାଯାଏ ଟିକେ ଯେତେବେଳେ ଆପଣ ଅନେକ ଫିଲ୍ମ ମଧ୍ୟ କରିଛନ୍ତି, ଯଦି ଟିକେ ମୋର ଯେତିକି ମନେ ଥାଏ, ତୁ ମୋ ଲଭ୍ ଷ୍ଟୋରି ମଧ୍ୟ ପ୍ରଥମ ପିକ୍ଚର ଥିଲା। ଫିଲ୍ମରେ ରଜ ସିନ୍ ଯେତେବେଳେ ଥାଏ, ରିଅଲ ଲାଇଫକୁ ଯେତେବେଳେ ଆସନ୍ତି, ଛୁଆବେଳର ରଜ ସିନ୍, ରଜ ଟାଇମ୍, ବର୍ତ୍ତମାନ ରଜ ଟାଇମ୍, ଡେଫିନେଟଲି କିଛି ଗୋଟେ ଚେଞ୍ଜେସ୍ ଥାଏ ନା କିଛି ଗୋଟେ ପାର୍ଥକ୍ୟ ଥାଏ ନା ନାଇଁ, ବା ସେ ହିଁ ଥାଏ? ଖାସ କରି ଯଦି ଆମେ ଛୁଆବେଳ କଥା କହିବା, ବର୍ତ୍ତମାନ ସ୍ଥିତି କଥା ଆଲୋଚନା କରିବା।
ନାଇଁ, ଡେଫିନେଟଲି ଛୁଆ ବେଳର ଟାଇମ୍ ଟିକେ ଡିଫରେଣ୍ଟ ହିଁ ଥିଲା, because ଯେତେବେଳେ ମୁଁ ଛୁଆ ମାନେ ସମହାଉ 3-4 କ୍ଲାସରେ ପଢୁଥିଲି, ରଜ ଟାଇମରେ ବହୁତ ସାରା କମ୍ପିଟିସନ୍ସ ହୁଏ। ତ ମୁଁ ବାପା ମାମାଙ୍କୁ ନେଇକିନା ଯୋଉଠି ରବୀନ୍ଦ୍ର ମଣ୍ଡପ ହେଲା, ସୂଚନା ଭବନ ହେଲା, ଯୋଉଠି ବି କମ୍ପିଟିସନ ସେଇଠି ପଳାଏ। ଓଡ଼ିଶୀ ଡ୍ୟାନ୍ସ, ମଡର୍ନ ଡ୍ୟାନ୍ସ, ସେଇଟା ଟିକେ ମୋ ପାଇଁ ଅଧିକ ନିଆରା ଥିଲା, ଡିଫରେଣ୍ଟ ଥିଲା। But after being in film industry, film କଲା ପରେ ସେଇ ସିଚୁଏସନରେ ଡିଫରେଣ୍ଟ ହେଇଗଲା। କିଛିଟା ପ୍ରୋଗ୍ରାମ ଆଟେଣ୍ଡ କରିବାକୁ ପଡୁଛି, କିଛିଟା ପ୍ରୋଗ୍ରାମ ହିସାବରେ ଜଜ୍ ଯିବାକୁ ପଡୁଛି, ନୂଆ ନୂଆ କଣ୍ଟେଷ୍ଟେଣ୍ଟ ଅଲ୍ ଓଭର ଓଡିଶା ମାନେ ପାର୍ଟିସିପେଟ କରନ୍ତି। ସୋ ଏଇଟା ଗୋଟେ ଚେଞ୍ଜ ଓଭର ଆସିଛି ଚାଇଲ୍ଡହୁଡ ରଜ ଆଉ ଏବେକାର ରଜ।
ଏବେ ନିଶ୍ଚିତ ଭୂମିକା ଟିକେ ମିସ୍ କରୁଛନ୍ତି ସେଦିନକୁ।
ନିହାତି ଭାବରେ ସବୁ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣେଇବି ରଜ ପାଇଁ।
ଏବଂ ଆଶା କରୁଛି ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। କୋଭିଡର ସମୟ ଆପଣଙ୍କୁ ଅନୁରୋଧ, ଘରେ ରୁହନ୍ତୁ, ଘରେ ହିଁ ରହିକି ସେଲିବ୍ରେଟ।
ଭୂମିକା, ଆପଣ କହୁଥିଲେ ତ ପିଠାପଣା ଆସର ତ ଜମି ସାରିଛି, ତ ଖାସ କରି କୋଉ ପିଠା ପସନ୍ଦ ରହେ ଭୂମିକାଙ୍କର? ଆଉ ପାନକୁ ନେଇ କ'ଣ ରହିଛି ଅନୁଭୂତି ବା ପାନକୁ କେତେ ପସନ୍ଦ କରନ୍ତି? କାରଣ କୁହାଯାଏ ରଜ ପାନ ବିନା ଅଧୁରା।
ନିହାତି ଭାବରେ ମତେ ଆକ୍ଚୁଆଲି କାକରା ପିଠା ବହୁତ ଭଲ ଲାଗେ, ମାନେ ମୋର ବହୁତ ହି ଫେଭରେଟ ସେଟା, ଯୋଉଟା ପୁର ବାଲା ନଥିବ, ପ୍ଲେନ୍ କାକରା ପିଠା। ଆଉ ତା ସାଙ୍ଗରେ ରଜ ପାନ ହଉଛି ଆଉ ଗୋଟେ ଫେଭରେଟ। ମୁଁ ବର୍ଷ ସାରା ପାନ ଖାଏ କି ନାହିଁ, ରଜରେ ଯେମିତି ହେଲେ ବି ରଜ ପାନ ଖାଇବା ନିହାତି, ତାହେଲେ ରଜଟା ଇନକମ୍ପ୍ଲିଟ ହେଇଯାଏ।
ତେ ଭୂମିକା, ସବୁଠୁ ବଡ଼ କଥା ରହୁଛି କି ତ ଯେହେତୁ ପିଠାପଣା ରାସ୍ତାରେ ଆପଣ ଟିକେ ଡାଇଟ୍ ଉପରେ ଅଧିକା କନସିୟସ୍ ରୁହନ୍ତି, କିନ୍ତୁ ଏଇ ଯୋଉ ରଜ ପାଇଁ ଟିକେ ଡେଫିନେଟଲି ପିଠାର ଯୋଉ ଟିକେ ସ୍ୱାଦ ରହିଛି, ଟିକେ ନିଶ୍ଚୟ ଭାବରେ ଏବେ ଟିକେ ଏକ୍ସକ୍ୟୁଜ ରହିବ, କାରଣ ଡାଇଟ୍ ଗୋଟେ ସାଇଡ୍ ରହିବ, ଏ ରଜ 3 ଦିନ ଟିକେ ମଜା ମଜଲିସ୍ ଚାଲିବ।
ନାଇଁ, ଡାଇଟର ସେମିତି କିଛି କଥା ନାହିଁ, because ମୁଁ ସବୁ ଜିନିଷ ଖାଏ, there is nothing restrictions. Specially Raja ଆସିଲେ ତ ପକ୍କା ଥାଏ କି 3 ଦିନ ଯାକ ଡିଫରେଣ୍ଟ କାଇଣ୍ଡର ପିଠା ଖାଇବାର ଅଛି, କାକରା ପିଠା, ଇଟଲି ପିଠା, କଦଳୀ ପିଠା, ତ ଯାହା ଯାହା ଘରେ ବନା ହୁଏ ସବୁ, ପୋଡ ପିଠା ସବୁଠୁ ଇମ୍ପୋର୍ଟାଣ୍ଟ, ତ ସବୁ କିଛି ପିଠା ପଣା ଖାଏ ମୁଁ, ସେମିତି କିଛି ପ୍ରୋବ୍ଲେମ ନଥାଏ, ଖାଏ, ନିଜେ ବନାଏ, ଅନ୍ୟମାନଙ୍କୁ ବି ବାଣ୍ଟେ।
ଅର୍ଥାତ୍ ଭୂମିକା ବି ପିଠାପଣା ବାଣ୍ଟିବାକୁ ବହୁତ ବହୁତ ପସନ୍ଦ କରନ୍ତି, କିନ୍ତୁ ଚଳିତ ବର୍ଷ ସେଇ ଜିନିଷ ଟିକେ ମିସ୍ କରିବେ ନିଶ୍ଚିତ ଭାବରେ।
ହ୍ୟାଲୋ, ସରି, ଶୁଣିପାରିଲି ନା, ରିପିଟ୍ କରନ୍ତୁ।
ମୁଁ କହିଲି, ଆପଣ ପିଠାପଣା ଖାଇବାକୁ ଭଲ ପାଆନ୍ତି, ନିଜେ ବନାନ୍ତି, ଲୋକଙ୍କୁ ବାଣ୍ଟିବାକୁ ପସନ୍ଦ କରନ୍ତି, ଘର ପରିବାର ସହ ମାନେ ଯୋଉ ପରିବାର ସମ୍ପର୍କ ମଧ୍ୟ ବାଣ୍ଟନ୍ତି, କିନ୍ତୁ ଚଳିତ ବର୍ଷ ଟିକେ ମିସ୍ କରିବେ, ଯେହେତୁ ଟିକେ ଏସ୍ଓପି ରହିଛି ବା ଗାଇଡଲାଇନ୍ ରହିଛି, କରୋନା କଟକଣା ରହିଛି, ଆପଣ ଟିକେ ନିଶ୍ଚିତ ଭାବରେ ମିସ୍ କରିବେ।
ନିହାତି ଭାବରେ, ମୁଁ ଯେମିତି କହିଲି, କୋଭିଡ ସିଚୁଏସନ ପାଇଁ ଲାଷ୍ଟ ୱାନ୍ ଇୟର ଆମେ ସେଇ ୱେରେ ସେଲିବ୍ରେଟ କରିପାରୁନୁ ଯେମିତି ଆମେ ଆଗରୁ କରୁ, ରିଲେଟିଭ୍ସ ଘରକୁ ଯାଉ, ସେଠି ଦେଖା ହଉ, ଦୋଳିରେ ଝୁଲୁ, ବଟ୍ it's absolutely fine, କିଛି ଅସୁବିଧା ନାହିଁ। ଯେମିତି କହିଲି, କିଛି ମାସର କଥା, କିଛି ଦିନର କଥା, ଯଦି ଏବେ ଟିକେ ଆମେ ସତର୍କ ସାଙ୍ଗରେ ରହିଯିବା ତାହେଲେ ଆମର ନିୟର ଫ୍ୟୁଚରଟା ଆହୁରି ବ୍ରାଇଟେନ୍ ହବ ଆଣ୍ଡ ବହୁତ ସ୍ମୁଥଲି ଚାଲିବ। ତେଣୁ କିଛି ଅସୁବିଧା ନାହିଁ, ଘରେ ପଛେ ରହିକି we will try to do good.
ଭୂମିକା, ଯେତେବେଳେ ରଜ କଥା ସାମ୍ନାକୁ ଆସେ, 3 ଦିନ ସେଲିବ୍ରେସନ କଥା ସାମ୍ନାକୁ ଆସେ, ଖାସ କରି ଏହି ସମୟରେ ଝିଅମାନେ ବିଭିନ୍ନ ପ୍ରକାର ପୋଷାକଠୁ ଆରମ୍ଭ କରିକି ଭଳି ଭଳି ଡିଜାଇନ ଡ୍ରେସ୍ କଥା ସାମ୍ନାକୁ ଆସେ, ଆପଣ ମଧ୍ୟ କେତେ ଏକ୍ସାଇଟେଡ୍ ଥାନ୍ତି, ଏଇ ଦିନକୁ କେତେ ଅପେକ୍ଷା କରିଥାନ୍ତି?
ବହୁତ ଅପେକ୍ଷା କରିଥାଏ। ମାନେ ରଜ ଗୋଟେ ଫେଷ୍ଟିଭାଲ, ଡେଫିନେଟଲି ନୂଆ ଡ୍ରେସ୍ ଯୋଉଟା କୁହାଯାଏ, ନୂଆ ଡ୍ରେସ୍ ପିନ୍ଧିବା ପାଇଁ, ନୂଆ ଟିକେ ମାନେ ଟିକେ ସଜ ହବା ପାଇଁ, ଫୁଲ ଲଗେଇବା ପାଇଁ, ବହୁତ କିଛି ଛୁଆ ମେହେନ୍ଦି ଟିକେ ଲଗେଇବା ପାଇଁ ଇଚ୍ଛା ହୁଏ। ବଟ୍ ଏଇ ବର୍ଷ because of Covid crisis ମୁଁ ନା ହିଁ ବାହାରକୁ ଯାଇପାରିଛି ନା ଅନଲାଇନରୁ କିଛି ସପିଂ କରିଛି, because better ଆମେ ଟିକେ ନିଜ ସେଭିଙ୍ଗସ୍ ହଉ, ନିଜ ଘରରେ ମାନେ ଘରେ ରହିବା କରିକି ଯିବାନି। ସୋ ଏଇଟା ବି ମୁଁ ପ୍ରିଫର କରିବି, ଯୋଉମାନଙ୍କ ପାଖରେ ନିଜର କିଛି ନୂଆ ଡ୍ରେସ୍ ନାହିଁ, କେବେ ବି ମନ ଦୁଃଖ କରନ୍ତୁନି। ଘରେ ଯାହା ବି ଡ୍ରେସ୍ ଅଛି, ନିଜ ମାମାଙ୍କର ଶାଢୀ ହଉ କିମ୍ବା ଯାହା ବି ପୁରୁଣା ଡ୍ରେସ୍ ଅଛି, ଆମେ ସେଇଟାକୁ ପିନ୍ଧିକି ରଜ ସେଲିବ୍ରେଟ କରିପାରିବା।
ତେବେ ନିଶ୍ଚିତ ଭାବରେ ଭୂମିକା, ଶେଷ ପ୍ରତିକ୍ରିୟାଟି ନେବାକୁ ଚାହିଁବୁ, ଫ୍ୟାନ୍ ମାନଙ୍କ ପାଇଁ କ'ଣ ରହିବ ରଜର? ଡେଫିନେଟଲି ତ ୱିଶେଷ ତ ରହିବ, ଫ୍ୟାନ୍ ମାନଙ୍କୁ କ'ଣ ବାର୍ତ୍ତା ରହିବ? ଯେହେତୁ ବର୍ତ୍ତମାନ କୋଭିଡ ସିଚୁଏସନ ରହିଛି ରାଜ୍ୟରେ, କ'ଣ ରହିବ ବାର୍ତ୍ତା, କ'ଣ ରହିବ, ମେସେଜ କ'ଣ ରହିବ?
ମେସେଜ ସେମାନଙ୍କ ପାଇଁ ଏହା ରହିବ କି ଯେମିତି ମୁଁ କହିଲି, ବହୁତ ଜାଗାରେ ଏମିତି ବି ଲୋକ ଅଛନ୍ତି ଯୋଉମାନେ କୋଭିଡ ରୁଲ୍ସକୁ ମାନୁନାହାନ୍ତି, ରେଗୁଲେସନକୁ ମାନୁନାହାନ୍ତି, ଗାଇଡଲାଇନ୍ସକୁ, ବାହାରେ ଏନି ଟାଇମ୍ ଦେ ରୋମିଂ। ତ ଏସବୁ କରିବା ଦ୍ୱାରା କଣ ହଉଛି, ସେ ନିଜକୁ ତ ଡେଞ୍ଜରରେ ପକଉଛନ୍ତି, ବଟ୍ ଅନ୍ୟ ଲୋକମାନଙ୍କୁ ଡେଞ୍ଜରରେ ପକଉଛନ୍ତି। ତ ସେମାନଙ୍କୁ ଅନୁରୋଧ କରିବି କି ଆପଣ ପ୍ଲିଜ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ, because ଯୋଉ ଜିନିଷଟା ଆମେ ଲାଇଟଲି ନଉଛନ୍ତି ସେଟା ଏତେ ଲାଇଟଲି ନବା କଥା ନୁହଁ। ଆଣ୍ଡ ବିଇଙ୍ଗ ପଜିଟିଭ, ପଜିଟିଭ ରହିବା ବହୁତ ଇମ୍ପୋର୍ଟାଣ୍ଟ ଏ କ୍ରାଇସିସରେ। ବହୁତ ଜଣଙ୍କର ବହୁତ ପ୍ରକାର ମେଣ୍ଟାଲ
ନିଶ୍ଚୟ ଭୂମିକା, ଆପଣ ରଜ ସେଲିବ୍ରେସନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ମୂଲ୍ୟବାନ ତଥ୍ୟ ମଧ୍ୟ ଦେଲେ, ଅର୍ଥାତ୍ ମେସେଜ ମଧ୍ୟ ଦେଇଛନ୍ତି। ନିଶ୍ଚୟ ଆମେ ଦର୍ଶକ ପାଖରେ ବା ଯେଉଁମାନେ ଦେଖୁଛନ୍ତି ନ୍ୟୁଜ୍ 18, ଯେଉଁ ଦର୍ଶକ ରହିଛନ୍ତି ତାଙ୍କ ପାଖରେ ବାର୍ତ୍ତା ନିଶ୍ଚୟ ପହଞ୍ଚିବ। ଯେହେତୁ ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ରଜର ମାହୋଲ ରହିଛି, କିନ୍ତୁ ଏହା ଭିତରେ ଆମକୁ କୋଭିଡର କଟକଣା ମଧ୍ୟ ସାମ୍ନାକୁ ରହିଛି, ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ପର୍ବ ତ ନିଶ୍ଚୟ ଆଗକୁ ଆସିବ, ଆଉ ମାତ୍ର କିଛି ଦିନ ଅପେକ୍ଷା ବା କିଛି ଦିନ ଯେଉଁ ରେଷ୍ଟ୍ରିକ୍ସନ ରହିଛି ଆକୁ ଆମେ ସାମ୍ନା କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ସଚେତନ ରହିଲେ ଆମେ କୋଭିଡକୁ ପରାସ୍ତ କରିବା। ଯେଉଁ ବାର୍ତ୍ତା ରହିଛି, କୋଭିଡ ହାରିବ, ଆମେ ନିଶ୍ଚିତ ଭାବରେ ଜିତିବା।